ଉତ୍ତରପ୍ରଦେଶରେ ଧର୍ମାନ୍ତରଣ ରହସ୍ୟ ପର୍ଦ୍ଦାଫାସ। ତଦନ୍ତକାରୀ ସଂସ୍ଥା ଏଟିଏସ୍ ହାତରେ ଲାଗିଛି 7ଟି କୋଡୱାର୍ଡ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଧର୍ମାନ୍ତରୀକରଣ ପାଇଁ ଚରମପନ୍ଥୀଙ୍କ ସଫ୍ଟ ଟାର୍ଗେଟରେ ଥିଲେ ମୂକ ଏବଂ ବଧିର ଶିଶୁ। ସେମାନଙ୍କୁ ଉସ୍କାଇବା ପାଇଁ ସାଙ୍କେତିକ ଭାଷାର ବ୍ୟବହାର କରାଯାଉଥିଲା। ପିଲାଙ୍କ ଧର୍ମ ପରିବର୍ତ୍ତନ କରାଇବା ପାଇଁ କୋଡୱାର୍ଡ ବ୍ୟବହାର ହେଉଥିଲା। ଏସବୁ କୋଡୱାର୍ଡକୁ ଡିକୋଡ୍ କରିବା ପରେ ସତ୍ୟାସତ୍ୟ ପଦାକୁ ଆସୁଛି। ରାଜ୍ୟରେ ଧର୍ମାନ୍ତରୀକରଣ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
उत्तर प्रदेश के धर्मांतरण मामले में एटीएफ ने जहरीले कोड का सनसनीखेज खुलासा किया है। यूपी एटीएफ ने डिकोड कर कोड जहरीले कोड का इस्तेमाल करने वाले लोगों को गिरफ्तार भी किया। अब तक 5 गिरफ्तारियां की गई हैं। कोड के जरिए मूक बधिर बच्चों को ये निशाना बनाते थे। यूपी एटीएफ ने ऐसे 7 कोड बरामद किए हैं, जिसमें 6 कोड डिकोड कर अवैध धर्मांतरण के हथियार को बेनकाब कर दिया है। एटीएस की जांच जैसे जैसे आगे बढ़ रही है, नई नई साजिशें सामने आ रही हैं।
ଏହି ଷଡ଼ଯନ୍ତ୍ର ପଛରେ ସକ୍ରିୟ ଥିବା ଅନେକ ଚେହେରା ଓ ଧର୍ମାନ୍ତରଣ ଗ୍ୟାଙ୍ଗ ଚଳାଇଥିବା ମାଷ୍ଟର ମାଇଣ୍ଡର ପର୍ଦ୍ଦାଫାଶ ହୋଇଛି। ସେମାନଙ୍କ ମଧ୍ୟରୁ ଜଣେ ହେଉଛି ମହମ୍ମଦ ଉମର ଗୌତମ। ଉମରକୁ ଗିରଫ କରିବା ପରେ ଏଟିଏସ୍କୁ ଯେଉଁ ତଥ୍ୟ ମିଳିଛି, ତାହା ଯାଞ୍ଚ ଏଜେନ୍ସିକୁ ଆଶ୍ଚର୍ଯ୍ୟ କରିଦେଇଛି। ସୂଚନା ଅନୁସାରେ ଉମର ଗୌତମର ଟାର୍ଗେଟରେ ମୂକ ଓ ବଧିର ଶିଶୁ ଥିଲେ। ଗ୍ୟାଙ୍ଗର ସଦସ୍ୟ ମୂକ ଓ ବଧିର ପିଲାଙ୍କ ସହ କଥାବାର୍ତ୍ତା କରିବା ପାଇଁ ସାଙ୍କେତିକ ଭାଷାର ବ୍ୟବହାର କରୁଥିଲେ। ସେମାନଙ୍କୁ ନିଜ ଷଡ଼ଯନ୍ତ୍ରରେ ଫସାଇବା ପାଇଁ ସେମାନଙ୍କ ନିକଟରେ 7ଟି କୋଡ୍ ୱାର୍ଡ ଥିଲା।
इसमें धर्मांतरण के बाद जो है उनको ब्रेन वॉश इसलिए भी करते थे कि ब्रेन वॉश करने के बाद जो है उन्हीं को आगे बढ़ाकर विद इन दी मूक बधिर कम्युनिटी और भी लोगों को जो है इसके लिए वो लोग प्रोत्साहित कर सकें, उसको आगे बढ़ा सकें, उनको जो है इसके लिए कोड का इस्तेमाल करते थे।
इसलिए कोड का इस्तेमाल।
एटीएस जो है अभी काफ़ी गंभीरता से, अब तो काफ़ी जांच पड़ताल हो गई है।
ମହମ୍ମଦ ଉମର ଗୌତମର ଗ୍ୟାଙ୍ଗର କାମ କରିବାର ଢଙ୍ଗ ଏବେ ସାମ୍ନାକୁ ଆସିବାରେ ଲାଗିଛି। କୁହାଯାଉଛି ଯେ ଉମରର ଗ୍ୟାଙ୍ଗ କିଛି ସ୍କୁଲରେ ସକ୍ରିୟ ଥିଲା। ଏହାଛଡ଼ା ମୂକ ଓ ବଧିର ଶିଶୁଙ୍କ ପାଇଁ ସାଙ୍କେତିକ ଭାଷାରେ ତିଆରି ହୋଇଥିବା ଭିଡିଓ ୟୁଟ୍ୟୁବରେ ଅପଲୋଡ କରାଯାଉଥିଲା। ଯଦି କେହି ଏ ଭିଡିଓକୁ ଲାଇକ୍ କରୁଥିଲା, ତାହେଲେ ସେହି ପିଲାକୁ କୋଡ୍ ୱାର୍ଡରେ ସେହି ଭିଡିଓ ଚାଟ୍ ବକ୍ସରେ ଆଲ୍ଲାହଙ୍କ ବନ୍ଦେ ବୋଲି ଉର୍ଦ୍ଦୁରେ ଲେଖାଯାଉଥିଲା। ଏହାପରେ ସେହିଠାରୁ ହିଁ ବିଷାକ୍ତ କୋଡ୍ ୱାର୍ଡର ଖେଳ ଆରମ୍ଭ ହେଉଥିଲା। ଏପର୍ଯ୍ୟନ୍ତ ଏଟିଏସ୍ ଯେଉଁ 7ଟି କୋଡ୍ୱାର୍ଡକୁ ଖୋଜି ବାହାର କରିଛି, ସେଥିମଧ୍ୟରୁ 6ଟିକୁ ଡିକୋଡ୍ କରିସାରିଛି। କୁହାଯାଉଛି ଯେ ଏହି 6ଟି କୋଡ୍ୱାର୍ଡ ମଧ୍ୟରୁ ପ୍ରଥମ ହେଉଛି revert back to Islam programme, ଅର୍ଥାତ୍ ଧର୍ମ ପରିବର୍ତ୍ତନ କରିବାର ଯୋଜନା। ଛାତ୍ରମାନଙ୍କୁ ଏହି କୋଡ୍ ସହିତ କଥାବାର୍ତ୍ତା କରି ଧର୍ମାନ୍ତରୀକରଣ ସପକ୍ଷରେ ନିଆଯାଉଥିଲା। ଦ୍ୱିତୀୟ କୋଡ୍ୱାର୍ଡ ହେଉଛି ମୁତ୍ତକ୍କି। ଏହାର ଅର୍ଥ ଅଧିକାର ଓ ସତକୁ ଖୋଜିବା। ଏହାକୁ ବାରମ୍ବାର କହି ପିଲାଙ୍କୁ ଓ ଅନ୍ୟ ଲୋକଙ୍କ ସହ କଥାବାର୍ତ୍ତା ପାଇଁ ବ୍ୟବହାର କରାଯାଉଥିଲା। ତୃତୀୟ କୋଡ୍ୱାର୍ଡ ହେଉଛି ସଲାତ। ଏହି ଶବ୍ଦ ନମାଜ ପାଇଁ କୁହାଯାଉଥିଲା। ଇସଲାମରେ ଯିଏ ଧର୍ମାନ୍ତରୀକରଣ କରିଥାଏ, ତାକୁ ଏହି ଦାୟିତ୍ୱ ଦିଆଯାଇଥାଏ। ଏହି ଶବ୍ଦ ବହୁଥର କୁହାଯାଉଥିଲା, ଯାହାଦ୍ୱାରା ଏହା ସାଧାରଣ କଥାବାର୍ତ୍ତାରେ କୁହାଯାଇପାରିବ। ଚତୁର୍ଥ କୋଡ୍ୱାର୍ଡ ଥିଲା ରହମତ, ଅର୍ଥାତ୍ ବିଦେଶରୁ ଆସୁଥିବା ଫଣ୍ଡ। ଏହି ନାଁର କୋଡ୍ ଜରିଆରେ କଥାବାର୍ତ୍ତା ଚାଲିଥିଲା, ଯେପରି କାହାକୁ ସନ୍ଦେହ ହେବ ନାହିଁ। ପଞ୍ଚମ କୋଡ୍ୱାର୍ଡ ହେଉଛି ଆଲ୍ଲାହ କେ ବନ୍ଦେ, ଅର୍ଥାତ୍ ସେହି ବ୍ୟକ୍ତି ଯିଏ ୟୁଟ୍ୟୁବ୍ କିମ୍ବା ସୋସିଆଲ ମିଡିଆରେ ମୂକ ବଧିରଙ୍କ ପାଇଁ ଅପଲୋଡ ହୋଇଥିବା ଭିଡିଓକୁ ଲାଇକ୍ କରୁଥିଲା। ଷଷ୍ଠ କୋଡ୍ୱାର୍ଡ ହେଉଛି ମୋବାଇଲ ନମ୍ବର ଓ ଜନ୍ମତିଥି। ଏହି କୋଡ୍ୱାର୍ଡରେ ଧର୍ମ ପରିବର୍ତ୍ତନ କରାଇବାର ନାଁ ଥିଲା, ଯାହାକୁ ଏକ ଆଇଡି ଭାବେ ତିଆରି କରାଯାଉଥିଲା। ସପ୍ତମ କୋଡ୍ୱାର୍ଡ କୌମ କା କଲଙ୍କ। ଏହି କୋଡ୍ୱାର୍ଡକୁ ଏପର୍ଯ୍ୟନ୍ତ ଡିକୋଡ୍ କରାଯାଇ ପାରିନାହିଁ।
ये कानूनन अपराध है, बहुत बड़ा अपराध है। किसी के माता पिता के जानकारी के बगैर, किसी को जनवाए बगैर आप किसी को इमोशनली या पैसे से या उसकी गरीबी से या मजबूरी से या ब्लैकमेल करके या उसकी फ़ोटो निकाल के या उसका वीडियो निकाल के आप उसके धर्म को परिवर्तन करने के लिए उकसा रहे हैं अनगिनत तरीकों से, ये तो कानूनन अपराध है।
अवैध धर्मांतरण से जुड़े इन मामलों के तह तक पहुंचने के लिए यूपी एटीएफ देश के 24 राज्यों और प्रदेश के 32 जिलों में छापेमारी कर रही है। इस गिरोह की जड़ें इतनी मजबूत थी कि अब तक यूपी एटीएफ ने 5 बड़े लोगों की गिरफ्तारी की है। इसका अंदाजा इस बात से लगाया जा सकता है कि महाराष्ट्र के बीड़ से गिरफ्तार इरफान दिल्ली के बाल विकास मंत्रालय में काम करता था और टेलीफोन के जरिए मूक बधिर बच्चों को टारगेट करता था।
ଉତ୍ତରପ୍ରଦେଶ ଏଟିଏସ୍ ଏବେ ବି ଉମର ଗୌତମ ଗ୍ୟାଙ୍ଗର 60ରୁ 70 ସଦସ୍ୟଙ୍କୁ ଖୋଜୁଛି, ଯେଉଁମାନେ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଧର୍ମ ପରିବର୍ତ୍ତନ କରୁଥିବା ଅଭିଯୋଗ ହୋଇଛି। ଯାଞ୍ଚ ଏଜେନ୍ସିକୁ ମହମ୍ମଦ ଉମର ଗ୍ୟାଙ୍ଗଠାରୁ ଯେଉଁ ତଥ୍ୟ ମିଳିଛି, ସେଥିରେ ବିଷାକ୍ତ କୋଡୱାର୍ଡ ଛଡ଼ା ଧର୍ମାନ୍ତରୀକରଣ ପାଇଁ ବିଦେଶରୁ ଆସୁଥିବା ପାଣ୍ଠିର ବି ସୂଚନା ମିଳିଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଉମର ଗୌତମକୁ ଅବୈଧ ଧର୍ମାନ୍ତରୀକରଣ ପାଇଁ କାନାଡା ଓ କାତାରରୁ ଟଙ୍କା ମିଳୁଥିଲା। ଉମରର ଟ୍ରଷ୍ଟରେ 2020ରୁ 2021 ପର୍ଯ୍ୟନ୍ତ 1.82 କୋଟି ଟଙ୍କା ଆସିଛି। 50 ଲକ୍ଷରୁ ଅଧିକ ଟଙ୍କା ଦୋହା, କାତାର ଏବଂ ଆବୁଧାବିରୁ ଆସିଛି। କୁହାଯାଉଛି, ଉମର ଗୌତମ ଟ୍ରଷ୍ଟ ନାଁରେ ଆସୁଥିବା ଟଙ୍କାକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି ତାହାର ଦୁରୁପଯୋଗ କରୁଥିଲା।
हवाला के एंगल भी मिले हैं, तो हवाला के एंगल को भी अन्य प्रदेशों में जो है चेकअप किया जा रहा है कि कहाँ ये जा रहा है। लगभग 1.5-2 करोड़ रुपए का हवाला का ट्रांजैक्शन तो निकल आया है। बाकी सेंट्रल एजेंसीज के रडार पर कुछ भी आता है तो वो अपनी कार्रवाई अपने हिसाब से कानून जो है करते हैं। हम लोग उनको सहयोग जो भी जहाँ भी जो भी मांगेगा वो देंगे और ले भी रहे हैं सहयोग उनसे, क्योंकि कई प्रदेशों का मामला जुड़ा है और कई लोगों से जुड़ा हुआ है, इंटरनेशनल बॉर्डर से भी जो है जुड़ा हुआ है।
ବେଆଇନ ଧର୍ମାନ୍ତରୀକରଣ ପ୍ରସଙ୍ଗରେ ତଦନ୍ତ ଆଗକୁ ବଢ଼ୁଥିବା ବେଳେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ଘଟଣାର ଗମ୍ଭୀରତାକୁ ଦେଖି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଟିଏସ୍ ଓ ଏସ୍ଟିଏଫ୍ ଅଧିକାରୀଙ୍କ ସହ ବୈଠକ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, news 18 Odia.
अवैध धर्मांतरण का मुद्दा देश के लिए गंभीर समस्या बन गया है। कश्मीर से लेकर केरल तक ऐसे मामले ध्यान खींचते रहे हैं। कई सरकारों ने धर्मांतरण को लेकर कानून भी बनाए हैं, लेकिन उसके बावजूद धर्मांतरण रुकने का नाम नहीं ले रहा है। ऐसे में सरकारों को अभी और सख्त कदम भी उठाने पड़ेंगे।